ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସୁଛି ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳିର ଅବ୍ୟବହିତ ପୂର୍ବରୁ ଆସୁଛି ପବିତ୍ର ଧନ ତ୍ରୟୋଦଶୀ, ଧନ୍ୱନ୍ତରୀ ଜୟନ୍ତୀ ବୋଲି ଯାହାକୁ ଆମେ କହିଥାଉ ବା ଆଜିକାଲି ଯାହାକୁ ଧନତେରସ ପର୍ବ ବୋଲି କୁହାଯାଇଛି। ଯଦିଓ ଉତ୍ତର ଭାରତୀୟ ପର୍ବ ଆଧାରରେ ଏହା ଆମ ଓଡ଼ିଶାରେ ଏବେ ପରିବ୍ୟାପ୍ତ ହୋଇଛି, ମାତ୍ର ଧନତେରସ ପର୍ବଟିକୁ ମଧ୍ୟ ସାଧାରଣତଃ ଅନେକ ଲୋକ ଖୁବ୍ ଧୁମଧାମରେ ପାଳୁଛନ୍ତି। ଧନ ତ୍ରୟୋଦଶୀ ଦିନ ଘରେ ଦୀପ ଜାଳୁଛନ୍ତି। 13ଟି ଦୀପ ଧନତେରସ ଦିନ ଜାଳିବାର ବିଧି ମଧ୍ୟ ରହିଛି ଏବଂ ଧନତେରସ ଦିନ ବିଶେଷ କିଛି ଦ୍ରବ୍ୟ କିଣିବାର ମଧ୍ୟ ବିଧାନ ରହିଛି। ତେବେ ଆସନ୍ତୁ ଆଜି ଜାଣିନେବା ଧନତେରସ ଦିନ ଆପଣମାନେ କ'ଣ କ'ଣ କିଣିବେ, କ'ଣ କ'ଣ କିଣିବେ ନାହିଁ। ଗତ ବର୍ଷ ଦର୍ଶକ ବନ୍ଧୁ, ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଯେ ଧନତେରସ ଦିନ ଆପଣମାନେ କ'ଣ କିଣିବା ଉଚିତ ବା କ'ଣ କିଣିବା ଉଚିତ ନୁହେଁ। ଏହା ଗୋଟିଏ ଆମର ବିଶ୍ୱାସ, ଆମର ପରମ୍ପରା ଯଦିଓ ନୁହେଁ, ଆମ ଓଡ଼ିଶାର ପରମ୍ପରାରେ ଆମେ ଦୀପାବଳି ଦିନ ପୂଜା କରିଥାଉ। ମା ଶ୍ୟାମାକାଳୀଙ୍କର ପୂଜା ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥିରେ କରାଯାଏ। ଦୀପାବଳି ଦିନ ପୟା ଶ୍ରାଦ୍ଧ ଦିଆଯାଏ, ବଡ଼ ବଡ଼ୁଆ ଡାକ ଦିଆଯାଏ। ମହାଳୟା ଶ୍ରାଦ୍ଧ ଯେଉଁମାନେ କରିନଥାନ୍ତି, ପିତୃପକ୍ଷର 15 ଦିନ ମଧ୍ୟରେ ଯେଉଁମାନେ ଶ୍ରାଦ୍ଧ କରିନଥାନ୍ତି, ସେମାନେ ଦୀପାବଳି ଦିନ ପୟା ଶ୍ରାଦ୍ଧ କରିଥାନ୍ତି। ତେବେ ଧନ ତ୍ରୟୋଦଶୀ ଶାସ୍ତ୍ରୀୟ କଥା ଅନୁସାରେ ଧନ୍ୱନ୍ତରୀ ଦେବଙ୍କର ଜନ୍ମଦିନ। ଧନ୍ୱନ୍ତରୀ ଦେବତାଙ୍କୁ ଆମେ ଆୟୁର୍ବେଦର ଦେବତା ଏବଂ ସ୍ୱାସ୍ଥ୍ୟର ଦେବତା ଭାବରେ ଜାଣିଥାଉ ଏବଂ ଶାସ୍ତ୍ର ସମ୍ମତ ଭାବରେ ମଧ୍ୟ ଧନତ୍ରୟୋଦଶୀ ହେଉଛି କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ। ତେଣୁ କିଛି ଦ୍ୱିମତ ହେବାର ନାହିଁ। ଉତ୍ତର ଭାରତୀୟ ପରମ୍ପରା ଆଧାରରେ ହେଉ ବା ଅନ୍ୟ କେଉଁଠାରୁ ବି ଏହି ପର୍ବ ଆସିଥାଉ, ଯେହେତୁ ଆମ ଶାସ୍ତ୍ରୀୟ ସମ୍ମତ ଭାବରେ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀଟି ଧନ୍ୱନ୍ତରୀ ଜୟନ୍ତୀ ବା ଧନତ୍ରୟୋଦଶୀ ନାମରେ ନାମିତ, ଯାହା ଆମେ ଏବେ ଧନତେରସ ପର୍ବ ବୋଲି କହୁଛେ। ତେଣୁ ଯଦି ଆମେ ଘରକୁ ସଜେଇ ପାରିବା, ଘରକୁ ସଫାସୁତୁରା ପରିଷ୍କାର କରି ଦୀପ ଜାଳିପାରିବା, କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଯେହେତୁ ଏହି ଦିନ 13ଟି ଦୀପ ଜଳାଯାଏ। କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀ, ଯମଦେବତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ତତ୍ ସହିତ ଘରର ଚତୁର୍ଦ୍ଦିଗରେ 14ଟି ଦୀପ ଜଳାଯାଏ ଏବଂ ଦୀପାବଳି ଅମାବାସ୍ୟା ଦିନ 15ଟି ଦୀପ ଜାଳିବାର ମଧ୍ୟ ବିଧି ରହିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସମସ୍ତ ଭିଡ଼ିଓ ମୁଁ ଗତ ବର୍ଷ ଅପଲୋଡ଼ କରିଥିଲି। ଧନତେରସ ଦିନ କ'ଣ କରିବେ ଏବଂ ନରକ ଚତୁର୍ଦ୍ଦଶୀରେ ଯମଦୀପ ଦାନ କିପରି ଦେବେ, ଦୀପାବଳି ଅମାବାସ୍ୟାର ପୟା ଶ୍ରାଦ୍ଧ ବିଧି କଥା ମଧ୍ୟ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ଯଦି କେହି ଦେଖିନାହାନ୍ତି, ଡକ୍ଟର ସ୍ୱାଗତିକା ପାଣି ଦୀପାବଳି ଭିଡ଼ିଓ ବା ଧନତେରସ ଭିଡ଼ିଓ ବା ଆପଣଙ୍କର ଦିୱାଲି ଭିଡ଼ିଓ, ଏଇସବୁ ୱାର୍ଡ଼କୁ ସର୍ଚ୍ଚ କରି ଆପଣମାନେ ଦେଖିପାରିବେ। ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ କେବଳ ଡକ୍ଟର ସ୍ୱାଗତିକା ପାଣି ଏବଂ ସେ ରିଲେଟେଡ଼ ଟପିକ୍କୁ ସର୍ଚ୍ଚ କରି ଆପଣମାନେ ସେ ଭିଡ଼ିଓକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ ଆମେ ଧନତେରସ ପର୍ବ ଦିନ ଆପଣମାନେ କ'ଣ କିଣିବେ ଆଉ କ'ଣ କିଣିବେ ନାହିଁ। ଯେହେତୁ ଧନ ତ୍ରୟୋଦଶୀ ଧନ୍ୱନ୍ତରୀ ଦେବତାଙ୍କର ଆବିର୍ଭାବ ଦିବସ, ଏହି ଦିନ ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରାଯିବା ସହିତ ମଧ୍ୟ ଯେହେତୁ ଦୀପାବଳି ଦିନ ଉତ୍ତର ଭାରତୀୟ ପରମ୍ପରା ଶୈଳୀରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ, ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରାଯାଏ ଏବଂ କୁବେରଙ୍କୁ ପୂଜା କରାଯାଏ। କୁବେର ହେଉଛନ୍ତି ଧନର ଦେବତା। ଯେପରି ଭାବରେ ମା ଲକ୍ଷ୍ମୀ ହେଉଛନ୍ତି ଆମର ଧନର ଦେବୀ, ସୁଖ ଶାନ୍ତି ସମୃଦ୍ଧି ସବୁକିଛି ନିମିତ୍ତ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ, ସେହିପରି ଧନର ଦେବତା ହେଉଛନ୍ତି ମଧ୍ୟ କୁବେର। ତେଣୁ ଧନ ତ୍ରୟୋଦଶୀ ଦିନଠାରୁ ବା ଧନତେରସ ଦିନଠାରୁ ହିଁ ଏମାନଙ୍କର ପୂଜା କରାଯିବା ଆରମ୍ଭ କରାଯାଏ। ତେଣୁ ଧନ ତ୍ରୟୋଦଶୀ ବା ଧନତେରସ ଦିନ ହିଁ ଧନ୍ୱନ୍ତରୀ ଦେବତାଙ୍କର ପୂଜା କରାଯିବା ସହିତ କୁବେର ଦେବତାଙ୍କର ପୂଜା କରାଯାଏ, ମା ଲକ୍ଷ୍ମୀଙ୍କର ପୂଜା କରାଯାଏ, କାରଣ ତାଙ୍କୁ ସ୍ୱାଗତ କରାଯାଏ। ଦୀପାବଳି ଅମାବାସ୍ୟା ଦିନ ପୂଜା କରାଯାଏ। ବର୍ତ୍ତମାନ ତ ଓଡ଼ିଶାରେ ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଯଦିଚ ଏହା ଆମର ପରମ୍ପରା ନୁହେଁ। ତେବେ ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ କୌଣସି ପରମ୍ପରା ବାଧକ ନୁହେଁ। ଯଦି ମନ ମଧ୍ୟରେ ଶ୍ରଦ୍ଧା ଅଛି, ଆନ୍ତରିକ ଭାବ ଅଛି, ସମର୍ପଣ ଭାବ ଅଛି, ଆପଣମାନେ କୌଣସି ବି ପରମ୍ପରାକୁ ଅନୁସରଣ କରି ପୂଜା କରିପାରିବେ। କେବଳ ଏତିକି ମାତ୍ର କଥା ସେଥିରେ ରହୁଛି ଯେ ଆପଣଙ୍କର ଶ୍ରଦ୍ଧା ରହିବା ଆବଶ୍ୟକ। ଗୋଟିଏ ଅନ୍ଧ ଭାବରେ ଅନୁସରଣ କରି ଆପଣମାନେ ପର୍ବକୁ ପାଳନ କରିବା ଉଚିତ ନୁହେଁ। ପର୍ବକୁ ପାଳନ କରନ୍ତୁ, ପର୍ବକୁ ଅନୁସରଣ କରନ୍ତୁ, କିନ୍ତୁ ପର୍ବର ଲକ୍ଷ୍ୟକୁ ମଧ୍ୟ ଉଚିତ ଭାବରେ ହୃଦୟଙ୍ଗମ କରନ୍ତୁ। ସେହିପରି ଧନ ତ୍ରୟୋଦଶୀ ବା କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ଧନତେରସ ପର୍ବ ନାମରେ ଯାହା ସୁପ୍ରସିଦ୍ଧ, ଆପଣମାନେ ଏହି ଦିନ କ'ଣ କିଣିବେ, କେଉଁ ସମୟରେ ପୂଜା କରିବେ ଏବଂ କ'ଣ କ'ଣ ଦ୍ରବ୍ୟ ଏହି ଦିନ କିଣିବେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଧନତେରସ ବା କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଚଳିତ ବର୍ଷ ଅକ୍ଟୋବର 18 ତାରିଖରେ ପଡ଼ୁଛି। ଯଦିଚ ଅନେକ ପାଞ୍ଜିରେ ଅକ୍ଟୋବର 19 ତାରିଖ ଧନତେରସ ପର୍ବ ବୋଲି ଲେଖା ହେଇଛି, ମାତ୍ର ଧନ ତ୍ରୟୋଦଶୀ ବା କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀର ତିଥି ମଧ୍ୟାହ୍ନ 12ଟା 18 ପରେ ପରେ ଆରମ୍ଭ ହୋଇଯାଉଛି ଅକ୍ଟୋବର 18 ତାରିଖ ଦିନ ଏବଂ ଅକ୍ଟୋବର 19 ତାରିଖ ଦିନ 1:51 ମଧ୍ୟରେ ସରିଯାଉଛି। ଏବଂ ଧନତେରସର ପୂଜା ଯେହେତୁ ସନ୍ଧ୍ୟା ପରେ ପରେ, ପ୍ରଦୋଷ କାଳ ପରେ ପରେ ପାଖାପାଖି 2 ଘଣ୍ଟା ମଧ୍ୟରେ ହିଁ ପୂଜା କରାଯାଏ, ସେଥିପାଇଁ ଆପଣମାନେ ଗୃହସ୍ଥମାନେ, ଯେଉଁମାନେ ସଂସାରୀ, ସେମାନେ ଅକ୍ଟୋବର 18 ତାରିଖ ଦିନ ହିଁ ଧନତେରସ ପର୍ବକୁ ପାଳିବେ। ଆପଣମାନେ ଯଦି ଉତ୍ତର ଭାରତୀୟ ପରମ୍ପରା ଆଧାରରେ ଏହି ପର୍ବକୁ ପାଳନ କରୁଛନ୍ତି, ଉତ୍ତର ଭାରତ ପଟେ ଯେଉଁଦିନ ପାଳନ କରୁଛନ୍ତି, ଯେଉଁ ସମୟରେ ପାଳନ କରୁଛନ୍ତି, ସେହି ସମୟରେ ହିଁ ଆମେ ତାକୁ ମାନିବା। ତେଣୁ ସେମାନେ ଅକ୍ଟୋବର 18 ତାରିଖ ଦିନ ହିଁ ଧନତେରସ ପର୍ବକୁ ପାଳିବେ ଏବଂ ସନ୍ଧ୍ୟା ସମୟରେ ଯେଉଁ ପୂଜାର ମୁହୂର୍ତ୍ତ, ମା ଲକ୍ଷ୍ମୀଙ୍କର ପୂଜା ହେଉ ବା କୁବେର ଦେବତାଙ୍କର ପୂଜା ହେଉ ବା ଧନ୍ୱନ୍ତରୀ ଦେବତାଙ୍କର ପୂଜା ହେଉ ବା ଆପଣଙ୍କର ନିତ୍ୟ ଠାକୁର ପୂଜା ମଧ୍ୟ ଆପଣମାନେ ଯଦି ଲକ୍ଷ୍ମୀ ନାରାୟଣଙ୍କର ଏହି ଦିନ କରୁଛନ୍ତି, ମନେ ରଖିବେ ସନ୍ଧ୍ୟା ସମୟରେ ପୂଜାର ସମୟ ହେଉଛି ସନ୍ଧ୍ୟା 7ଟା 20ରୁ 8ଟା 16। ଏହି ସମୟ ମଧ୍ୟରେ ହିଁ ଆପଣମାନେ ଧନତେରସର ପୂଜା କରିବେ। ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଅନେକ ପାଞ୍ଜିରେ ଅକ୍ଟୋବର 19 ତାରିଖ ଧନତେରସ ବା ଧନତ୍ରୟୋଦଶୀ ବୋଲି ଲେଖାଯାଇଛି, ଲେଖାଯାଇଛି ସତ, ମାତ୍ର ଏହି ଦିନ ଅପରାହ୍ନ 1:51 ପରେ ପରେ ବା କେଉଁଠାରେ କେଉଁଠାରେ ବୋଲି ଲେଖାଯାଇଛି 1:58 ବୋଲି, ଏହି ସମୟ ମଧ୍ୟରେ ତ୍ରୟୋଦଶୀର ତିଥି ସରିଯାଉଛି ଏବଂ ସନ୍ଧ୍ୟା ସମୟକୁ ଚତୁର୍ଦ୍ଦଶୀର ତିଥି ଆରମ୍ଭ ହୋଇଯାଉଛି। ଚତୁର୍ଦ୍ଦଶୀ ତିଥିରେ ଆମେ ତ୍ରୟୋଦଶୀର ପୂଜା କିପରି କରିବା? ତେଣୁ ଅକ୍ଟୋବର 18 ତାରିଖ ସନ୍ଧ୍ୟା ପରେ ପରେ ପାଖାପାଖି 2 ଘଣ୍ଟା ମଧ୍ୟରେ, ପ୍ରଦୋଷ କାଳ ମଧ୍ୟରେ ହିଁ ଧନତେରସ ପର୍ବ ପାଳନ କରାଯିବ। ଆମେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ସାଧାରଣତଃ ସନ୍ଧ୍ୟା ସମୟରେ, ରାତ୍ର ସମୟରେ ମଧ୍ୟ ପାଳନ କରିଥାଉ। ସେହିପରି ପର୍ବ ହେଉଛି ଦୀପାବଳି ପର୍ବ, ଧନତେରସ ପର୍ବ, ନରକ ଚତୁର୍ଦ୍ଦଶୀର ପର୍ବ। ତେଣୁ ଅକ୍ଟୋବର 18 ତାରିଖ ଦିନ ଆପଣମାନେ ଧନତେରସ ପର୍ବକୁ ପାଳିବେ। ସନ୍ଧ୍ୟା ପରେ ପରେ 7ଟା 20ରୁ 8ଟା 16 ମଧ୍ୟରେ ଆପଣମାନେ ଧନତେରସର ପୂଜା କରିବେ। ଅକ୍ଟୋବର 19 ତାରିଖ ଦିନ ନରକ ଚତୁର୍ଦ୍ଦଶୀକୁ ପାଳନ କରିବେ। ଯମ ଦେବତାଙ୍କ ଉଦ୍ଦେଶ୍ୟରେ ଏହି ଦିନ ଦୀପଦାନ କରାଯିବ ଏବଂ ଦକ୍ଷିଣ ଦିଗକୁ, ଘରର ଦକ୍ଷିଣ ଦିଗକୁ ହିଁ ଯମ ଦୀପଦାନ କରିବେ। ଚତୁର୍ମୁଖୀ ବଳିତା, ତାର ଚାରୋଟି ଦିଗ ରହିବ ଏବଂ ଚାରୋଟି ବଳିତା ରହିବ। ଜଣେ ଦର୍ଶକ ପ୍ରଶ୍ନ କରିଥିଲେ, ଯମ ଦୀପଦାନ ଆମେ ଯେତେବେଳେ କରିବା କିପରି କରିବା? ମନେ ରଖିବେ, ସୋରିଷ ତେଲ ଦେବେ, ମାଟିର ଦୀପଟିଏ ନେବେ, ସୋରିଷ ତେଲ ଦେବେ ଏବଂ ଚାରି ମୁଖକୁ ଚାରୋଟି ବଳିତା ଦେବେ ଏବଂ ଘରର ଦକ୍ଷିଣ କୋଣ ବା ଦକ୍ଷିଣ ଦିଗକୁ ହିଁ ତାକୁ ରଖିବେ। ଦୀପର ମୁଖ ଯେପରି ଦକ୍ଷିଣ ଦିଗକୁ ରହିବ। ଦକ୍ଷିଣ ଦିଗର ଦେବତା ହେଉଛନ୍ତି ଯମ ଦେବତା। ତେଣୁ ନରକ ଚତୁର୍ଦ୍ଦଶୀ ଯେହେତୁ ଅକ୍ଟୋବର 19 ତାରିଖ ଦିନ ସନ୍ଧ୍ୟା ପରେ ପରେ ଚତୁର୍ଦ୍ଦଶୀର ତିଥି ରହୁଛି, ଆପଣମାନେ ଏହି ଦିନ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ। ମାତ୍ର ଅକ୍ଟୋବର 18 ତାରିଖ ଦିନ ଧନତେରସ ପର୍ବକୁ ପାଳନ କରିବେ। ଅକ୍ଟୋବର 18ରେ ଧନତେରସ, ଅକ୍ଟୋବର 19ରେ ନରକ ଚତୁର୍ଦ୍ଦଶୀ ଯମଦୀପ ଦାନ ଏବଂ ଅକ୍ଟୋବର 20 ତାରିଖରେ ଦୀପାବଳିକୁ ପାଳନ କରିବେ। ଯେହେତୁ ସନ୍ଧ୍ୟା ସମୟରେ ପ୍ରଦୋଷ କାଳରେ ପର୍ଯ୍ୟାପ୍ତ ଅମାବାସ୍ୟାର ତିଥି ରହୁଛି, ଏ ଦିନ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି, ତେଣୁ ଏହି ଦିନ ପୟା ଶ୍ରାଦ୍ଧ, ବଡ଼ ବଡ଼ୁଆ ଡାକ, ସବୁକିଛି ବିଧି, ଅମାବାସ୍ୟାର ବିଧି ପାଳନ କରାଯିବ। ଏବେ ଆସନ୍ତୁ ଜାଣିନେବା ଦର୍ଶକ ବନ୍ଧୁ, ଧନତେରସ ଦିନ ଆପଣମାନେ କ'ଣ କ'ଣ କିଣିବେ। ଧନତ୍ରୟୋଦଶୀ ବା ଧନତେରସ ଦିନ ସାଧାରଣତଃ ସୁନା ରୂପାର ବିବିଧ ପ୍ରକାର ଅଳଙ୍କାର କିଣାଯାଏ, ପ୍ଲାଟିନମର ଅଳଙ୍କାର କିଣାଯାଏ। ମାତ୍ର ବର୍ତ୍ତମାନ ବଜାରରେ ସୁନା ରୂପାର ଚଢ଼ା ଦର ରହିଛି ଏବଂ ସାଧାରଣ ଲୋକ ସମସ୍ତ ପ୍ରକାର ସୁବର୍ଣ୍ଣ ଅଳଙ୍କାର ବା ରୂପାର ଅଳଙ୍କାର କିଣିବା ପାଇଁ ମଧ୍ୟ ସମର୍ଥ ନୁହେଁ। ତେବେ ତା ପାଇଁ ମଧ୍ୟ ବିକଳ୍ପ ରହିଛି। ଆପଣମାନେ ମନେ ରଖନ୍ତୁ କ'ଣ କ'ଣ ଜିନିଷ ଏହି ଦିନ ଆପଣମାନେ କିଣିପାରିବେ ଏବଂ କ'ଣ କ'ଣ ଜିନିଷ କିଣିବେ ନାହିଁ। ପ୍ରଥମ କଥା ହେଉଛି ସୁନା, ରୂପା ବା ଚାନ୍ଦି ବୋଲି ଯାହାକୁ ଆମେ କହୁଛେ, ପ୍ଲାଟିନମର କୌଣସି ଅଳଙ୍କାର କିଣିପାରିବେ, ସୁନାର ମୁଦ୍ରା କିଣିପାରିବେ, ରୂପାର ମୁଦ୍ରା କିଣିପାରିବେ ଏବଂ ପ୍ଲାଟିନମର ବିବିଧ ପ୍ରକାର ଅଳଙ୍କାର ବା କୌଣସି ଘର ସଜାଇବା ଜିନିଷ ମଧ୍ୟ ଆପଣମାନେ କିଣିପାରିବେ ଯଦି ଆପଣଙ୍କର ସମର୍ଥ ରହିଛି। ତା ସହିତ ମଧ୍ୟ ସବୁଠାରୁ ବିଶେଷ କଥା ହେଉଛି, ସୁନା ରୂପା ପଛରେ ନ ଗୋଡ଼େଇ ଆପଣମାନେ ଏହି ଦିନ ମଧ୍ୟ ପିତ୍ତଳର ବାସନକୁସନ କିଣିପାରିବେ, ଠାକୁରଙ୍କର ମୂର୍ତ୍ତି କିଣିପାରିବେ। ପିତ୍ତଳ ମୂର୍ତ୍ତି ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ପିତ୍ତଳ ମୂର୍ତ୍ତି ମଧ୍ୟ କିଣିପାରିବେ। ମା ଲକ୍ଷ୍ମୀଙ୍କର ଦୀପାବଳିରେ ଯଦି ମା ଲକ୍ଷ୍ମୀଙ୍କୁ ଆପଣମାନେ ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କର ମାଟିର ମୂର୍ତ୍ତି ଦୀପାବଳି ଦିନ ପୂଜା କରାଯାଏ। ଏହି ଧନତେରସ ଦିନ ଆପଣମାନେ ମାଟିର ମୂର୍ତ୍ତି ମଧ୍ୟ କିଣିପାରିବେ। ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ଯଦି ବର୍ଷ ସାରା ରଖି ପୂଜା କରୁଛନ୍ତି, ଏହି ଦିନ ମଧ୍ୟ ଆପଣମାନେ କିଣିପାରିବେ। ତା ସହିତ ପ୍ରତ୍ୟେକ ଠାକୁର ଯାହାଙ୍କୁ ଆପଣମାନେ ନିତ୍ୟ ପୂଜା କରିବାକୁ ଚାହୁଁଛନ୍ତି, ତାଙ୍କର ମୂର୍ତ୍ତି ମଧ୍ୟ ପବିତ୍ର ଧନତେରସ ଦିନ ମଧ୍ୟ ଆପଣମାନେ କିଣିପାରିବେ। ତେଣୁ କେବଳ ସୁନା ରୂପାର ଅଳଙ୍କାର ନୁହେଁ, ଆପଣମାନେ ଠାକୁରଙ୍କର ବାସନ କୁସନ ପିତ୍ତଳ ବା ତମ୍ବାର ଆରମ୍ଭ କରି, କାରଣ ଠାକୁରଙ୍କ ପୂଜା ନିମିତ୍ତ ନିହାତି ଭାବରେ ପିତ୍ତଳର ବାସନ କୁସନ ବା ତମ୍ବାର ବାସନ କୁସନର ବ୍ୟବହାର କଲେ ଶୁଭପ୍ରଦ ହୋଇଥାଏ। ତେଣୁ ଆପଣମାନେ ଏହାକୁ କିଣିପାରିବେ, ଠାକୁର ମୂର୍ତ୍ତି କିଣିପାରିବେ, ଶଙ୍ଖ କିଣିପାରିବେ, ଘଣ୍ଟି କିଣିପାରିବେ। ବିବିଧ ପ୍ରକାର ଠାକୁର ପୂଜା ପାଇଁ ଯାହା ଯାହା ଆବଶ୍ୟକ ସାମଗ୍ରୀ ବର୍ଷ ସାରା ଆପଣଙ୍କର ଆବଶ୍ୟକ ହେବ, ଆପଣମାନେ ଏହି ଦିନ ମଧ୍ୟ କିଣିପାରିବେ। ତା ସହିତ ମା ଲକ୍ଷ୍ମୀଙ୍କର ପୂଜା ଯେହେତୁ ଦୀପାବଳି ଦିନ କରାଯାଏ, ତେଣୁ ତାଙ୍କ ପାଇଁ ଯାହା ଯାହା ପୂଜା ଦ୍ରବ୍ୟ ଉଦ୍ଦିଷ୍ଟ ତାକୁ କିଣିପାରିବେ। ଆପଣମାନେ ଗଙ୍ଗାଜଳ କିଣିପାରିବେ, କଉଡ଼ି କିଣିପାରିବେ, ପଦ୍ମବୀଜ ମାଳା ଏହି ଦିନ କିଣିପାରିବେ, ତୁଳସୀ ମାଳା ମଧ୍ୟ କିଣିପାରିବେ, ରୁଦ୍ରାକ୍ଷ ମାଳା ମଧ୍ୟ କିଣିପାରିବେ।
ଆସନ ମଧ୍ୟ କିଣିପାରିବେ, କୁଶର ଆସନ କିଣିପାରିବେ ଏବଂ ପିଢ଼ା ମଧ୍ୟ କିଣିପାରିବେ। ତା ସହିତ କଉଡ଼ି କିଣିପାରିବେ। କଉଡ଼ି ହେଉଛି ମା ଲକ୍ଷ୍ମୀଙ୍କର ଅତୀବ ପ୍ରିୟ। ଧଳା ରଙ୍ଗର କଉଡ଼ି ବା ହଳଦିଆ ରଙ୍ଗର କଉଡ଼ିକୁ ମଧ୍ୟ କିଣିପାରିବେ ଏବଂ ଗୋମତୀ ଚକ୍ରକୁ କିଣିପାରିବେ। ମା ଲକ୍ଷ୍ମୀ ଗୋମତୀ ଚକ୍ରରେ ବିଶେଷ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଗୋମତୀ ଚକ୍ରକୁ ଆପଣ ପ୍ରତ୍ୟେକ ଦିନ ପୂଜା କରିବେ, ଶ୍ରୀଯନ୍ତ୍ରକୁ ଘରେ ରଖି ପ୍ରତ୍ୟେକ ଦିନ ପୂଜା କରିବେ, ମା ଲକ୍ଷ୍ମୀ ମଧ୍ୟ ବିଶେଷ ସନ୍ତୁଷ୍ଟ ହୋଇଥାନ୍ତି। ଧନର ଦେବତା କୁବେର ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଧନତେରସ ଦିନ ଆପଣମାନେ ଶ୍ରୀଯନ୍ତ୍ର କିଣିପାରିବେ। ତାହା ରୂପାର ହେଉ ବା ପିତ୍ତଳର ହେଉ ବା କେବଳ ଫ୍ରେମ୍ର ଯାହା ମିଳୁଛି, ଆଜିକାଲି ବିଭିନ୍ନ ପ୍ରକାର ଇମିଟେସନର ଶ୍ରୀଯନ୍ତ୍ର ମଧ୍ୟ ମିଳୁଛି ଫଟୋଚିତ୍ର ମାଧ୍ୟମରେ, ତାକୁ ମଧ୍ୟ ଆପଣମାନେ କିଣିପାରିବେ, ବନ୍ଧେଇ ପାରିବେ। ଏବଂ କଚ୍ଛପ ଯନ୍ତ୍ର ମଧ୍ୟ ଆପଣମାନେ କିଣିପାରିବେ। ଯଦି ଆପଣ ଘରେ ରଖିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ବିବିଧ ପ୍ରକାର ଯନ୍ତ୍ର, ଶ୍ରୀଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଲକ୍ଷ୍ମୀ ନାରାୟଣ ଯନ୍ତ୍ର, କୁବେର ଯନ୍ତ୍ର, ଧନତେରସ ଦିନ ବିଶେଷ ଭାବରେ କୁବେର ଯନ୍ତ୍ର ଯଦି ଆପଣମାନେ କିଣିବେ, ତାହା ମଧ୍ୟ ଶୁଭପ୍ରଦ ସାବ୍ୟସ୍ତ ହୋଇଥାଏ। ତେଣୁ ବିଶେଷ ଭାବରେ ସିଦ୍ଧ ଯନ୍ତ୍ର ଗୁଡ଼ିକୁ ଆପଣମାନେ କିଣିପାରିବେ। ଝାଡ଼ୁ ଏହି ଦିନ କିଣିବେ। ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ଝାଡ଼ୁ ପ୍ରତ୍ୟେକ ଦିନ ଘରେ ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ଦିନ ଯଦି ଆପଣ ଝାଡ଼ୁ ଦ୍ୱାରା ଘରକୁ ସଫାସୁତୁରା କରିବେ, ତେବେ ଘରେ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ତେଣୁ ଧନତେରସ ଦିନଟିରେ ଆପଣମାନେ ଝାଡ଼ୁ କିଣିପାରିବେ। ତା ସହିତ ଧନିଆ ମଞ୍ଜି କିଣିପାରିବେ। ଧନିଆ ମଞ୍ଜି ମଧ୍ୟ ମା ଲକ୍ଷ୍ମୀଙ୍କର ଅତୀବ ପ୍ରିୟ। ତେଣୁ ବିଶ୍ୱାସ କରାଯାଏ, ଯଦି ଧନତେରସ ଦିନ ଧନିଆ ମଞ୍ଜିକୁ କିଣାଯାଏ, ତାହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ। ଏବଂ ଯେଉଁ ଧନିଆ ମଞ୍ଜି ହେଉ, କଉଡ଼ି ହେଉ, ପଦ୍ମବୀଜ ମାଳା ହେଉ ବା ଶଙ୍ଖ ହେଉ, ଯାହା ହେଉ, ଆପଣମାନେ ଏହି ଦିନ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ, ନଚେତ୍ ଦୀପାବଳି ଦିନ ମଧ୍ୟ ପୂଜା କରିପାରିବେ। ତା ସହିତ ଯାହା ଯାହା ଆଉ ଅନ୍ୟ ବାସନକୁସନ ମଧ୍ୟ ରହିଛି, ଷ୍ଟିଲର ବାସନକୁସନ, ପିତ୍ତଳର ବାସନକୁସନ, ଘର ପାଇଁ ଯାହା ଆବଶ୍ୟକ ସାମଗ୍ରୀ ମଧ୍ୟ ଆପଣମାନେ ଏହି ଦିନ କିଣିପାରିବେ। ଏବଂ ଯଦି କୌଣସି ମାଟିର ମୂର୍ତ୍ତି ରଖି ପୂଜା କରିବାକୁ ଚାହୁଁଛନ୍ତି, ମାଟିର ମୂର୍ତ୍ତି ତ ମାରା ହୋଇଯାଏ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଅଶୌଚ ସମୟରେ। ବିଶେଷ ପୂଜା ଦିନମାନଙ୍କ ପାଇଁ ମାଟିର ଦୀପ ବା ମାଟିର ମୂର୍ତ୍ତି କିଣାଯାଇଥାଏ। ଆପଣମାନେ ଦୀପାବଳିରେ ମା ଲକ୍ଷ୍ମୀଙ୍କର ପୂଜା ଯଦି କରିବାକୁ ଚାହୁଁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମାଟିର ମୂର୍ତ୍ତି କିଣିପାରିବେ। ଦୀପାବଳି ପାଇଁ ଦୀପ ମଧ୍ୟ ଏଦିନ କିଣିପାରିବେ। ସବୁଠାରୁ ବିଶେଷ କଥା ହେଉଛି, ଏଇ କଥା ସାଧାରଣତଃ ପ୍ରାୟ କେହି କହନ୍ତିନି। ସମସ୍ତେ କହନ୍ତି ସୁନାର ଅଳଙ୍କାର, ରୂପାର ଅଳଙ୍କାର, ଚାନ୍ଦିର ଅଳଙ୍କାର। ମାତ୍ର ଧନତେରସ ଦିନଟି, ଧନତ୍ରୟୋଦଶୀ ଦିନଟି ଗୋଟିଏ ସୁନ୍ଦର ଅବସର। ଆପଣମାନେ ଦୀପାବଳି ପାଇଁ ଯାହା ଯାହା ଆବଶ୍ୟକୀୟ ସାମଗ୍ରୀ ଏହି ଦିନ କିଣିପାରିବେ, ତା ସହିତ ବର୍ଷ ସାରା ଯାହା ଯାହା ଆବଶ୍ୟକ ହୋଇଥାଏ, ଆପଣମାନେ ତାକୁ ମଧ୍ୟ କିଣିପାରିବେ। ଯେପରିକି ଝାଡ଼ୁ କିଣିପାରିବେ ଏବଂ ଦୀପ କିଣିପାରିବେ। ତା ସହିତ ମଧ୍ୟ ଘରର ଫୁଲ କୁଣ୍ଡ ମଧ୍ୟ ଆପଣମାନେ କିଣିପାରିବେ। ମାଟିର ଫୁଲ କୁଣ୍ଡକୁ ମଧ୍ୟ ଏଦିନ କିଣିପାରିବେ। ଧନିଆ ମଞ୍ଜି ଯାହା କିଣିଥିବେ, ପୂଜା କରିବେ ଦୀପାବଳି ଦିନ ବା ଧନତେରସ ଦିନ, ତାପରେ ତାକୁ କୁଣ୍ଡରେ ପକାଇ ପାରିବେ। ବିବିଧ ପ୍ରକାର ମଞ୍ଜି ମଧ୍ୟ ଆପଣମାନେ କିଣିପାରିବେ। ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନପୂର୍ଣ୍ଣା। ତେଣୁ ଅନ୍ନପୂର୍ଣ୍ଣା ହେଉଛନ୍ତି କିଏ ନା ଆମର ଯାହା ବୃକ୍ଷ, ଶସ୍ୟ, କ୍ଷେତ, ତାଙ୍କୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। ଗଛ ମାଧ୍ୟମରେ ମଧ୍ୟ ମା ଅନ୍ନପୂର୍ଣ୍ଣା ସାଜି ସମସ୍ତଙ୍କୁ ପାଳନ କରିଥାନ୍ତି। ତେଣୁ ବିବିଧ ପ୍ରକାର ମଞ୍ଜି ମଧ୍ୟ ଆପଣମାନେ ଏହି ଦିନ କିଣିପାରିବେ। ଏବେ ଆସନ୍ତୁ ଜାଣିନେବା ଆପଣମାନେ ଏହି ଦିନ କ'ଣ କେବେ ବି ଭୁଲରେ କିଣିବେ ନାହିଁ। ଗୋଟିଏ କଥା ହେଉଛି, ପ୍ରଥମେ କୌଣସି ପ୍ରକାର କାଚ ଜିନିଷ ଧନତେରସ ଦିନ କିଣିବେ ନାହିଁ। କାଚର ସାମଗ୍ରୀ ଯେହେତୁ ଭାଙ୍ଗି ଯାଇଥାଏ, ସେଥିପାଇଁ କାଚ କ୍ଷଣଭଙ୍ଗୁର ବୋଲି କୁହାଯାଏ। ଧନତେରସ ଦିନ ଯେହେତୁ ପବିତ୍ର ଦିନ, ମନେ ରଖିବେ, ଏହି ଦିନ କୌଣସି ପ୍ରକାର କାଚର ଜିନିଷ କିଣିବେ ନାହିଁ। କୌଣସି ପ୍ରକାର ଲୁହାର ଜିନିଷ କିଣିବେ ନାହିଁ। ଲୁହା ନିର୍ମିତ କୌଣସି ପ୍ରକାର ସାମଗ୍ରୀ ଏହି ଦିନ କିଣିବେ ନାହିଁ। କଳା ରଙ୍ଗର ବସ୍ତ୍ର ନିଜେ ପିନ୍ଧିବେ ନାହିଁ, କାହାକୁ ଦାନ କରିବେ ନାହିଁ ବା କଳା ରଙ୍ଗର କୌଣସି ବସ୍ତୁ ଏହି ଦିନ କିଣିବେ ନାହିଁ। ଏହି କଥାକୁ ବିଶେଷ ଭାବରେ ମନେ ରଖିବେ, କାରଣ ଯେହେତୁ ଦୀପାବଳିର ଅବ୍ୟବହିତ ପୂର୍ବରୁ ଧନତେରସ ପର୍ବଟି ଆସିଥାଏ ଏବଂ ଦୀପାବଳି ପାଇଁ ଆମେ ନିଜକୁ ଏହି ଦିନ ହିଁ ପ୍ରସ୍ତୁତ କରିଥାଉ। ତେଣୁ କଳା ରଙ୍ଗର କୌଣସି ଦ୍ରବ୍ୟ କିଣିବା, କଳା ରଙ୍ଗର ବସ୍ତ୍ର ପିନ୍ଧିବା, କଳା ରଙ୍ଗର ବସ୍ତ୍ର ଠାକୁରଙ୍କୁ ପିନ୍ଧେଇବା ଏବଂ କାଚ ବା କାଚ ତିଆରି ସାମଗ୍ରୀକୁ କିଣିବା, ଏଇସବୁ ଜିନିଷ ଗୁଡ଼ିକୁ କେବେ ବି ଆପଣମାନେ ଏହି ଦିନ କିଣିବେ ନାହିଁ। ଏବଂ ଯେହେତୁ ଧନତ୍ରୟୋଦଶୀ ଗୋଟିଏ ପବିତ୍ର ଦିନ, ସାଧାରଣତଃ ଦାନ ଧର୍ମକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଆଉ ଆପଣମାନେ ଯଦି କାହାକୁ ଦାନ ଦେବେ ମଧ୍ୟ, ଏହି ଦିନ କୌଣସି କଳା ରଙ୍ଗର ଦ୍ରବ୍ୟ, କଳା ରଙ୍ଗର ଭୋଗ, କଳା ରଙ୍ଗର ବସ୍ତ୍ର ଏହାକୁ ଦାନ କରିବେ ନାହିଁ। ଏହାଦ୍ୱାରା ମଧ୍ୟ ନକାରାତ୍ମକ ଉର୍ଜା ଘର ମଧ୍ୟରେ ପ୍ରବେଶ କରିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଧନତ୍ରୟୋଦଶୀ ବା ଧନତେରସ ଦିନଟିରେ ଆଜିକାଲି ଆପଣମାନେ ଯେପରି ଭାବରେ ଦେଖୁଛନ୍ତି, ଅଳଙ୍କାର ଦୋକାନ ଗୁଡ଼ିକରେ ବହୁତ ଗହଳି ହେଉଛି। ଗହଣା ଦୋକାନରେ ଲୋକ ବିକଳ ହେଇକି ଯାଉଛନ୍ତି କିଣିବା ପାଇଁ ସୁନା ରୂପାର ଅଳଙ୍କାର। ସେ ପାଖରେ ପଇସା ଥାଉ ବା ନଥାଉ, କିଛି ଆବଶ୍ୟକ ନାହିଁ। ଆମର ଶାସ୍ତ୍ର ସମ୍ମତ ଭାବରେ ଯଦିଚ ଏହା ଉତ୍ତର ଭାରତୀୟ ପରମ୍ପରାରୁ ଆସିଛି, ଏହା ହେଉଛି ଆମର ଧନ୍ୱନ୍ତରୀ ଜୟନ୍ତୀ ବା ଧନତ୍ରୟୋଦଶୀ, କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ। ମା ଶ୍ୟାମାକାଳୀଙ୍କର ଆଗମନ ପୂର୍ବରୁ, ମା ଲକ୍ଷ୍ମୀଙ୍କର ଆଗମନ ପୂର୍ବରୁ ଏହାକୁ ଗୋଟିଏ ନିଜକୁ ପ୍ରସ୍ତୁତ କରିବାର ବିଶେଷ ଅବସର ବୋଲି ଭାବରେ ଗ୍ରହଣ କରି ଆମର ଯାହା ଯାହା ଆବଶ୍ୟକୀୟ ସାମଗ୍ରୀ, ଠାକୁର ପୂଜା ସାମଗ୍ରୀ ଆମେ ଏହି ଦିନ କିଣିବା। ଆସୁଛି ଆଗକୁ ପବିତ୍ର ଧନତେରସ ପର୍ବ, ପବିତ୍ର ଦୀପାବଳି, ଆଲୋକର ପର୍ବ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନକୁ ଆଲୋକିତ କରୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହାପି ଦିୱାଲି 2025। ଜୟ ଜଗନ୍ନାଥ।